ରସୁଲପୁର ବ୍ଲକରେ ସ୍ୱାଭିମାନୀ ଦିବସ ପାଳନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ପିଏମ୍ସି ହାଇସ୍କୁଲ ପରିସରରେ ଆଜି ଅପରାହ୍ନରେ ରସୁଲପୁର ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ମଧୁସୂଦନ ଜୟନ୍ତୀ ଓ ସ୍ୱାଭିମାନ ଦିବସ ପାଳନ ହୋଇଯାଇଛି। ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭାମଞ୍ଚରେ ଥିବା ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରାଯାଇଥିଲା। କୁଆଖିଆ ଲାୟନ୍ସ କ୍ଲବ ସଭାପତି ଜନ୍ମେଜୟ ସାହୁ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ଜୀବନୀ ଓ ଆଦର୍ଶ ଏବଂ ଓଡ଼ିଶା ରାଜ୍ୟ ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସାହିତ୍ୟ ଘରର ଉପଦେଷ୍ଟା ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ସମ୍ପାଦକ ପ୍ରତାପ ରୁଦ୍ର ପଣ୍ଡା, ଅନ୍ୟତମ ଅତିଥି ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ କୀର୍ତ୍ତନ ବିହାରୀ ସାହୁ, ବସନ୍ତ କୁମାର ସାହୁ, ରବୀନ୍ଦ୍ର କୁମାର ମିଶ୍ର, ସୁଦାମ ଚରଣ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାମଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ରଞ୍ଜନ କୁମାର ବାରିକ, ନରୋତ୍ତମ ସାହୁ, ସନ୍ତୋଷ କୁମାର ପାଢ଼ୀ, ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ସ୍ୱଚରିତ କବିତା ପାଠ କରିଥିଲେ। ରସୁଲପୁର ସମ୍ବାଦ ପ୍ରତିନିଧି ଅମୂଲ୍ୟ କୁମାର ବରାଳ ସଞ୍ଚାଳନ କରିଥିଲେ। ଶେଷରେ ଅଭୟ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଚ୍ୟୁତାନନ୍ଦ ପାତ୍ର, ସୁଶାନ୍ତ କୁମାର ମହାରଣା, କୈଳାସ ଚନ୍ଦ୍ର ମଳିକ, ଶୁଭେନ୍ଦୁ ସାମଲ, ରଶ୍ମିରେଖା ଦାସ, ସନାତନ ଗୁଇଁ, ମହେନ୍ଦ୍ର ସାହୁ, ମାନସ ରଞ୍ଜନ ସାହୁ, ଦୀପକ କୁମାର ସାହୁ, ମାନସ ରଞ୍ଜନ ଆଚାର୍ଯ୍ୟ, ଯଶୋବନ୍ତ ଦାସ, ସରୋଜ କୁମାର ସାହୁ, ଦିବ୍ୟରଞ୍ଜନ ଦାସ, ରମାକାନ୍ତ ଓଝା ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆମେ ତାଙ୍କ ଜନ୍ମଦିନକୁ ସ୍ୱାଭିମାନ ଦିବସ ଭାବରେ ଏଠି ପାଳନ କରୁଛୁ। ବାସ୍ତବରେ ମର୍ଯ୍ୟାଦାଙ୍କ ଭାବରେ ବଞ୍ଚିବା, କଥା ଦେଇ କଥା ରଖିବାର ପ୍ରତୀକ ଥିଲେ ମଧୁସୂଦନ ଦାସ। ଏ ଭାଷାଭିତ୍ତିକ ପ୍ରଦେଶ ଯାହା ଆଜି ଆମେ ପାଇଛେ, ତା ଅବଦାନ ହେଉଛି ମଧୁସୂଦନ ଦାସଙ୍କର। ମାଟି, ଜାତି ଆଉ ଭାଷା କେମିତି ପ୍ରାଣବନ୍ତ ହେବ, କେମିତି ବଞ୍ଚି ରହିବ, ସେଥିପାଇଁ ସେ ଜୀବନ ଯାକ କାର୍ଯ୍ୟ କରିଯାଇଛନ୍ତି। ସେଭଳି ଏକ ପୁଣ୍ୟ ଶ୍ଲୋକ, ସେଭଳି ପବିତ୍ର ମଣିଷକୁ ସ୍ମରଣ କରି ଆମେ ସମସ୍ତେ ଗର୍ବିତ ହେଉଛୁ। ତାଙ୍କ ଜୀବନର ବିଭିନ୍ନ ଦିଗ ସମ୍ପର୍କରେ ଭିନ୍ନ ଭିନ୍ନ ଭାବରେ ସମସ୍ତେ ଅଧ୍ୟୟନ କରିବା ଉଚିତ। ସେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଓଡ଼ିଶାର ଏଭଳି ଏକ ବ୍ୟକ୍ତି, ସେ ସବୁଥିରେ ପ୍ରଥମ। ସେ ପ୍ରଥମ ଏମଏ, ପ୍ରଥମେ ମନ୍ତ୍ରୀ, ପ୍ରଥମ ବ୍ୟବସ୍ଥାପକ, ସବୁ କଥାରେ ସେ ପ୍ରଥମେ। ସେ ହେଉଛନ୍ତି ଆମ ସମସ୍ତଙ୍କର, ବାସ୍ତବରେ ସେ ହେଉଛନ୍ତି ମଉଡ଼ମଣି, ପଗଡ଼ି ପୁରୁଷ, କୁଳବୃଦ୍ଧ। ତାଙ୍କୁ ସ୍ମରଣ ପୂର୍ବକ ଦଣ୍ଡବତ ପ୍ରଣାମ ନିବେଦନ କରୁଛି।
ଜୟ ଜଗନ୍ନାଥ। ରସୁଲପୁର ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ମଧୁବନ ଉଚ୍ଚ ବିଦ୍ୟାଳୟ ପରିସରରେ ମଧୁସୂଦନ ଦାସଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ, ସ୍ୱାଭିମାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱର୍ଗତ ମଧୁସୂଦନ ଦାସ ଏ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ସେ ଭାଷା ହେଉ, ସଂସ୍କୃତି ହେଉ, ପରମ୍ପରା ହେଉ, ଐତିହ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯାହାଙ୍କର ଓଡ଼ିଶା ପ୍ରତି ଅନବଦ୍ୟ, ଓଡ଼ିଶା ପ୍ରତି ତାଙ୍କର ଥିଲା ଅନେକ ତ୍ୟାଗ, ଓଡ଼ିଶା ମାଟି ପ୍ରତି ତାଙ୍କର ଥିଲା ଅନେକ କର୍ତ୍ତବ୍ୟ। ସେଥିପାଇଁ ଘରେ ଘରେ କୁନି ପିଲାମାନଙ୍କୁ ସେମାନଙ୍କର ମା ମାନେ କୁହନ୍ତି, ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସଙ୍ଗେ ଲଢ଼ିବୁ। ତେଣୁ ମଧୁବାବୁ ହେଉଛନ୍ତି ଆମର ଓଡ଼ିଶା ଜାତିର ଗୌରବ, ଓଡ଼ିଶା ଜାତିର ମାନ ସମ୍ମାନ ଏବଂ ଓଡ଼ିଶା ଜାତିର ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ସ୍ୱାଭିମାନୀ ବ୍ୟକ୍ତିତ୍ୱ ଥିଲେ। ଏ ଭାଷା ପାଇଁ, ଜାତି ପାଇଁ, ରାଜ୍ୟ ପାଇଁ ସେ ସ୍ୱାଭିମାନର ସହିତ କାର୍ଯ୍ୟ କରି ଉତ୍କଳ ଗୌରବର ଆଖ୍ୟା ପାଇଛନ୍ତି। ତେଣୁ ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ଆମର ରସୁଲପୁର ସମ୍ବାଦ ସାହିତ୍ୟ ଘର ତରଫରୁ ଅତି ମହାସମାରୋହରେ ପାଳନ କରାଯାଉଛି ଏବଂ ସେଭଳି ଜଣେ ସୁଯୋଗ୍ୟ ସନ୍ତାନକୁ ମନେ ପକାଇବା ଆମର କର୍ତ୍ତବ୍ୟ ମଧ୍ୟ। ଯାହା ହଉ, ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରୁଥିବା ସୂର୍ଯ୍ୟାସ୍ତ ନ୍ୟୁଜକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରତାପ ରୁଦ୍ର ପଣ୍ଡା, ରସୁଲପୁର ସମ୍ବାଦ ସାହିତ୍ୟ ଘରର ସମ୍ପାଦକ। ଆଜି ସ୍ୱାଭିମାନ ଦିବସ ରସୁଲପୁର ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ପାଳିତ ହୋଇଛି। ସମ୍ବାଦ ଆମ ଓଡ଼ିଶା ଏହି ସ୍ୱାଭିମାନ ଦିବସକୁ ପାଳନ କରିବା ପାଇଁ ଯେଉଁ ପ୍ରୟାସ କରିଛି, ତାକୁ ମୁଁ ଏବଂ ଅନୁଷ୍ଠାନ ତରଫରୁ ସ୍ୱାଗତ କରିଛୁ ଯେ ଏହା ଏକ ଅଭିନବ ପ୍ରୟାସ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। କାରଣ ମଧୁବାବୁଙ୍କ ପରେ ଯଦି ଏ ଓଡ଼ିଆ ଜାତିର କେହି ସ୍ୱାଭିମାନ ଥାଏ।
ତାହେଲେ ମୋ ଚିନ୍ତାଧାରାରେ ସେ ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। କାରଣ ସେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହା ସଫଳ ହୋଇଛି। ଭାଷା ଆନ୍ଦୋଳନ କରିଥିଲେ, ତାହା ଶୋଇପଡ଼ିଛି। କୃଷକ ଆନ୍ଦୋଳନ କରିଥିଲେ, ତାହା ଚାଲୁ ରହିଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ, ନିଶା ନିବାରଣ କାର୍ଯ୍ୟକ୍ରମ ପରେ ଏବେ ଏହି ସ୍ୱାଭିମାନ ଦିବସକୁ ପାଳନ କରିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ଏଇ ଓଡ଼ିଆମାନଙ୍କର ସ୍ୱାଭିମାନ ପାଇଁ ସେ ତାଙ୍କର ପ୍ରୟାସ ଜାରି ରଖନ୍ତୁ। ଆମେ ମଧ୍ୟ ଗୁଣ୍ଡୁଚି ମୂଷା ସଦୃଶ ତାଙ୍କ ପଛରେ ଅଛୁ। ଏହା ହିଁ ମୋର ବକ୍ତବ୍ୟ କରି ରଖୁଛି।
ମୁଁ ଜନ୍ମେଜୟ ସାହୁ। ଆଜି ମଧୁସୂଦନ ବାବୁଙ୍କର ଜନ୍ମବାର୍ଷିକୀ ଆମେ ସମ୍ବାଦ ତରଫରୁ ସ୍ୱାଭିମାନ ଦିବସ ନାଁରେ ପାଳନ କରୁଛୁ। ସେ ଏକାଧାରରେ ଏ ଓଡ଼ିଶା ମାଟି ପାଇଁ ଅନେକ କିଛି ଅବଦାନ ଦେଇଛନ୍ତି। ସେ ଓଡ଼ିଶାର ପ୍ରଥମ ସ୍ନାତକ, ପ୍ରଥମ ବାରିଷ୍ଟର, ପ୍ରଥମ ଇଣ୍ଡଷ୍ଟ୍ରିଆଲିଷ୍ଟ, ଅନେକ ଗୁଡ଼ିଏ ଜିନିଷରେ ସେ ପ୍ରଥମ। ସେ ଆମକୁ ସ୍ୱାଭିମାନ ସହିତ ବଞ୍ଚିବାର ପ୍ରେରଣା ଦେଇଛନ୍ତି। ତାଙ୍କର ପ୍ରତ୍ୟେକ କଥା ଏ ଓଡ଼ିଶାବାସୀଙ୍କ ପାଇଁ ଥିଲା। ସବୁବେଳେ ସେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତିତ ଥିଲେ। ଆଉ ଓଡ଼ିଶା ଆଜି ଯେଉଁ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ତା ପାଇଁ ତାଙ୍କର ଅବଦାନ ଅସ୍ମରଣୀୟ। ତାଙ୍କ ବିଷୟରେ ମନେ ପକେଇବା ଆଉ ତାଙ୍କର ସେ କଥାକୁ ମନେ ରଖି ଏ ସ୍ୱାଭିମାନୀ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା ଆଉ ସ୍ୱାଭିମାନ ସହିତ ବଞ୍ଚିବାର ଏ ଯେଉଁ ଅନୋଖା ପ୍ରୟାସ ସମ୍ବାଦ କରିଛି, ସେଥିଲାଗି ସମ୍ବାଦର ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।